କାଲି ଆମର ଅନଫର୍ଚୁନେଟଲି ଜଣେ କୋଭିଡ ୱାରିୟର, ଜଣେ ଷ୍ଟାଫ୍ ନର୍ସ ଭୁବନେଶ୍ୱରରେ ଡେଥ୍ କରିଗଲେ। ତ ସେମାନେ ସେଥିପାଇଁ ଆସିଥିଲେ କି ତାଙ୍କୁ କ'ଣ ବେନିଫିଟ୍ ଦିଆଯିବ। ସେମାନେ ଜାଣିନଥିଲେ, ସେମାନେ ଚାହୁଁଥିଲେ କି ପ୍ରଶାସନ ତରଫରୁ ସେ ଜାଣିବେ କି କ'ଣ ତାଙ୍କୁ ବେନିଫିଟ୍ ଦିଆଯିବ। ତ ଆମେ ତାଙ୍କୁ ଜଣାଇଛୁ, ଯେମିତି ଆମର ଅନରେବଲ୍ CM ସବୁ କୋଭିଡ ୱାରିୟର ପାଇଁ ଆନାଉନ୍ସ କରିଛନ୍ତି, ସେ ଅନୁସାରେ ତାଙ୍କର ବି ପ୍ରପୋଜାଲ୍ ଆମେ ପଠାଇବା ଆଉ ସେ ଯାହା ତାଙ୍କର ପ୍ରୋଭିଜନ୍ ଅଛି ସବୁ ବେନିଫିଟ୍ସ ପାଇଯିବେ। ସେ ତାଙ୍କର ସବୁ ସାଙ୍ଗମାନେ ଯେଉଁ ଷ୍ଟାଫ୍ ନର୍ସ ଅଛନ୍ତି ସେମାନେ ଆସିଥିଲେ। ତାଙ୍କୁ ଖାଲି ସେ ଜଣା ନଥିଲା କି କେମିତି ତାଙ୍କୁ ବେନିଫିଟ୍ ଦିଆଯିବ, ଆଉ ଟିକେ ଡିଷ୍ଟର୍ବ ଥିଲେ ଯେହେତୁ ବହୁତ ୟଙ୍ଗ ଆମର ଅନଫର୍ଚୁନେଟ୍ ଏମିତି ଇନସିଡେନ୍ସ ହେଇଥିଲା। ସେଥିପାଇଁ ସେ ଚାହୁଁଥିଲେ କି ପ୍ରଶାସନରୁ କି ତାଙ୍କୁ ଜଣାଇବ କି କେଉଁ ଭଳି ବେନିଫିଟ୍ ସେ ଯେଉଁ ମରିଗଲେ ତାଙ୍କ ଫ୍ୟାମିଲି କେଉଁ ଭଳି ବେନିଫିଟ୍ ପାଇବେ। ତାଙ୍କର ଅନଫର୍ଚୁନେଟ୍ କାଲି କି ଅର୍ଲି ମର୍ଣ୍ଣିଂ କି କାଲି ରାତିରେ ଭୁବନେଶ୍ୱରରେ ଡେଥ୍ ହେଇଛି। ସେମାନେ ସେ ମ୍ୟାଡ଼ାମ୍ ଆମର ଯେଉଁ ପଜିଟିଭ୍ ଆସିଥିଲେ, ସେ ଆଗେ ହାଇଟେକ୍ରେ ଆଡ଼ମିଟ୍ ଥିଲେ, because ତାଙ୍କ ରିପୋର୍ଟଟା ଆଗେ ନେଗେଟିଭ୍ ଆସିଥିଲା। ଯେତେବେଳେ ପଜିଟିଭ୍ ଆସିଲା, ତାଙ୍କ ଫ୍ୟାମିଲି ଡିସାଇଡ଼୍ କଲା ତାଙ୍କୁ ଭୁବନେଶ୍ୱର ସିଫ୍ଟ କରିବେ ବୋଲି, ଆଉ ତାଙ୍କର ଅନଫର୍ଚୁନେଟଲି ଭୁବନେଶ୍ୱରରେ ଡେଥ୍ ହେଇଗଲା।
ଆମେ ଗୋଟେ Covid staff, hi-tech Covid staff. ଆମେ ଏଇଠି 7 ମାସ ହେଲାଣି କାମ କରୁଛୁ। ଆମର ସ୍ୟାଲେରୀ 20,000 ଟଙ୍କା ଫାଷ୍ଟ କହିଲେ, କିନ୍ତୁ ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ପର୍ ଡେ 1000 ରୁପିସ୍ ଦେଉଛି, କିନ୍ତୁ ଆମକୁ ସେଇଟା ମିଳୁନି। ଫାଷ୍ଟରେ 20,000 ଟଙ୍କା କହିଲେ, 20,000 ଟଙ୍କା ଦେଲେ, ତାପରେ ନେକ୍ସଟ ମନ୍ଥରୁ ଆମକୁ କମେଇ ଦେଲେ। ହାଇଟେକ୍ ଆମକୁ ଦେଉଛି 7,000 ଟଙ୍କା ପ୍ଲସ୍ ତାର ଦେଢ଼ ଗୁଣ। ମାତ୍ର ମୋର 7,000 ସ୍ୟାଲେରୀ ଅଛି, 10,500 ଟଙ୍କା ମିଳୁଛି। ଏଇଟା କ'ଣ ପାଇବାର ଯୋଗ୍ୟ କି? ଆମେ କୋଭିଡ଼ ୱାରିୟର ଏଇଟା ପାଇବାର ଯୋଗ୍ୟ ନୁହଁ। ପ୍ଲସ୍ ଆମର health insurance, life insurance. Life insurance କଥା ହେଉଛି, ଆଜି ଆମର ଗୋଟେ ପ୍ରମିଳା ଦିଦି, ତାଙ୍କର ଡେଥ୍ ହେଇଗଲାଣି କୋଭିଡ଼ରେ କାମ କରିକି ଡେଥ୍ ହେଇଗଲା। ତାଙ୍କର ଏବେ ପର୍ଯ୍ୟନ୍ତ ଇନ୍ସୁରାନ୍ସ କିଛି ହେଇନି, ପ୍ଲସ୍ ଆମର ହେଇନି। ତାଙ୍କୁ ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ଅଛି? କିଛି ନାହିଁ, କିଛି ନାହିଁ। ସେଇପାଇଁ ଆମେ ଚାହୁଁଛୁ ଏବେ 50 ଲକ୍ଷର ଇନ୍ସୁରାନ୍ସ ତାକୁ ଦିଆହଉ ଏବଂ ତା ସାଙ୍ଗରେ ଆମକୁ ବି ଦିଆହଉ, ଆମ ନାଁରେ କରନ୍ତୁ ଇନ୍ସୁରାନ୍ସ, ସେ କଥା ଆମେ ଚାହୁଁଛୁ। ଏବଂ ସ୍ୟାଲେରୀ କଥା, ସ୍ୟାଲେରୀ ଆମର ଠିକ୍ଠାକ୍ ମିଳୁ। ଗଭର୍ଣ୍ଣମେଣ୍ଟ ଦେଉଛି ଯଦି ଆମକୁ ମିଳିବା କଥା। ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଉଛି ଆମକୁ ସ୍ୟାଲେରୀ ଠିକ୍ଠାକ୍ ମିଳିବା କଥା ଏବଂ ଆମକୁ 3,500 ମାତ୍ର ଏକ୍ସଟ୍ରା କ'ଣ ପାଇଁ ମିଳୁଛି? ADM sir ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ, ସେ କହିଲେ ମୁଁ କଥା ହେବି। ଆମର ମଧୁ ସାର୍ ମାନେ ଅଛନ୍ତି ଯେ ଆମର ହେଡ଼୍, ତାଙ୍କ ସହିତ ଆମେ ବହୁତ ଥର କଥା ହେଇସାରିଲୁ, ଡିସ୍କସନ୍ ବହୁତ କରିସାରିଲୁଣି, କିନ୍ତୁ ସେମାନେ କିଛି କହୁନାହାନ୍ତି। ବାସ୍ ଖାଲି କହୁଛନ୍ତି ଆମେ ଦେଖୁଛୁ ଦେଖୁଛୁ। କ'ଣ ଦେଖୁଛନ୍ତି? କିଛି ଦେଖୁନାହାନ୍ତି ସେମାନେ। ଆମେ ଷ୍ଟାଫ୍ ଅଛୁ ଯେହେତୁ, ଆମେ ଷ୍ଟାର୍ଟିଂରୁ ଆମକୁ ଖାଲି ଫୁଲେଇ ମାନେ କହୁଛନ୍ତି ଯେ ନାଇଁ କଥା ହେବୁ, କଥା ହଉନାହାନ୍ତି। କିନ୍ତୁ ଆମେ କେତେ ଥର କହିସାରିଲୁଣି, କିନ୍ତୁ କଥା କହୁନାହାନ୍ତି। ଆମେ କ'ଣ କରିବୁ ସେଟା ଆମେ ଆପଣ ଡିସାଇଡ଼୍ କରିବେ। ଆଉ ଆମକୁ ଦରକାର, କିନ୍ତୁ ଆମେ ଏଇଟା ଦାବି କରୁଛୁ ଯେ ଆମକୁ ଦରକାର ଏସବୁ ଜିନିଷ।
ସାର୍, ମୁଁ ଏଇ ଜୁନ୍ 7ରୁ ଜଏନ୍ କଲାଣି, ମାନେ ସେଇ ସାଲେରୀ କିଛି ବଢ଼ୁନି। ମାନେ ୱାର୍ଡ଼ ଆମେ 7 ପାଉଛୁ, ତ 7ର ଅଧା 3.5, ତ 10,500 ପାଉଛୁ। ସେ 10,500 ପାଉଛୁ, ପୁଣି ଏଠି କିଛି ନା ଫାସିଲିଟି କିଛି ନାହିଁ। ତ ସାର୍ ସେମିତି ହିଁ ସାର୍ ଡେଥ୍ ହେଇଥିଲା ଯେଉଁ ସାର୍, ସେ ତାଙ୍କର ତ ଫାଷ୍ଟ ICUରେ, ଆମ ନର୍ମାଲ୍ ICUରେ ରଖା ହେଇଥିଲା। ସାର୍, ମେନ୍ ହେଉଛି ସିଏ ଯେହେତୁ ଆମର କୋଭିଡ଼ ଷ୍ଟାଫ୍ ଜଣେ ଯଦି ତାଙ୍କର ଏମିତି ସିରିୟସ୍ ହେଲା, ତ ତାଙ୍କୁ ମାନେ ଫ୍ରିରେ ଟ୍ରିଟମେଣ୍ଟ କରିବା କଥା, ତାଙ୍କଠୁ ପଇସା ନେଲେ। ତା ବାଦ ସାର୍ ମାନେ ESI ହସ୍ପିଟାଲରେ ରେଫର, ତାପରେ ସେ ଆସିଲା ପରେ ସାର୍ ତାଙ୍କୁ ରେଫର କଲେ ଭୁବନେଶ୍ୱର ହସ୍ପିଟାଲ। ତା ଭୁବନେଶ୍ୱର ହସ୍ପିଟାଲ ହେବା ପରେ ତା ସାର୍ ତାଙ୍କ ଡେଥ୍ ହେଲା, ଆମେ ଆଜି ଶୁଣିଲୁ। ଦାବି ତାଙ୍କୁ ଯାହା ଲାଇଫ୍ ଇନ୍ସୁରାନ୍ସ ଯାହା ଯେଉଁଟା ମିଳିବା କଥା ସେଇଟା ମିଳୁ, ଯେ ଆମେ କେମିତି ଜାଣିବୁ ତାଙ୍କର ମିଳୁଛି କିଛି ହେଇଛି। ହଁ ସାର୍, ଆମେ ବି ଆଉ ସାର୍ ଆମେ ବି ମାନେ ଜଏନ୍ କଲାଣୁ ଜୁନ୍ ମାସରୁ, ସାଲେରୀ 10, 10.5ରେ ପାଉଛୁ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି 30,000 ଯେହେତୁ, କିନ୍ତୁ ଆମେ 10.5 ପାଉଛୁ। ତ ସେଇଟା ଆମର ଦାବି, ଆମେ ବି ଯେତିକି ପାଇବା କଥା, ଗଭର୍ଣ୍ଣମେଣ୍ଟ ଯେତିକି ଦେଉଛି ଆମେ ସେତିକିଟା ପାଇବା କଥା। ତ ଆମେ ଚାହୁଁଛୁ ଆମକୁ ସେତିକିଟା ମିଳୁ। ସାର୍, ଆମେ ତ ଅଛୁ କେତେ ଜଣ, 30 40 ବହୁତ ଷ୍ଟାଫ୍ ଅଛନ୍ତି, ସମସ୍ତେ ହିଁ ସାଲେରୀ ସେତିକି କମ୍ ପାଉଛନ୍ତି। ତ ଯେହେତୁ ଆମେ କିଛି ଲାଇଫ୍ ଇନ୍ସୁରାନ୍ସ ନାହିଁ ସାର୍, ମୁଁ ବି ତ ଜଏନ୍ କଲାଣି ଜୁନ୍ରୁ, ମୋତେ I card ବି ମିଳିନି ସାର୍। ଏଠୁ I card ମିଳୁନି କି ୟୁନିଫର୍ମ ମିଳୁନି, ଆଉ ସାର୍ କିଛି ବି ସ୍କୋପ୍ ନାହିଁ। ମାନେ ଗଭର୍ଣ୍ଣମେଣ୍ଟ ଯାହା ଯେଉଁଟା ଦେଉଛି ନା ସେଇଟା ଆମକୁ ମିଳୁନି ସାର୍।